ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 7 ତାରିଖ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଆଇଛି ଆଜି ସକାଳ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି ଏବଂ ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଆସୁଛି ଆଉ ଏକ ଲଘୁଚାପ। ପଛକୁ ପଛ ପୁଣି ଆସୁଛି ଆଉ ଏକ ଲଘୁଚାପ। ଚାଷୀଙ୍କ ଖୁସି କହିଲେ ନ ସରେ। ଗୋଟେ ଲଘୁଚାପର ପ୍ରଭାବ ନସରୁ ଏବେ ମାଡ଼ି ଆସିଲାଣି ଆଉ ଏକ ଲଘୁଚାପ। ଗତ 3ରୁ 4 ଦିନ ଧରି ଏବେ ରାଜ୍ୟରେ ବର୍ଷା ଲାଗି ରହିଥିବାର ଆଉ ଏକ ଲଘୁଚାପ ଦେଖିବାକୁ ମିଳୁଛି ଏବଂ ତା ସହ ଆଇଏମ୍ଡି ତରଫରୁ ସୂଚନା ମିଳୁଛି ଯେ ଆଉ ଏକ ଲଘୁଚାପ ଆସୁଛି। ସୂଚନା ସାର, ଏବେ ଆସନ୍ତା 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 15 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ଚାକିରି ଛାଡ଼ିଲେ ଡିସିପି, ଇସ୍ତଫା ଦେଲେ ଏବେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ସୂଚନା ଦେଲେ ଯେ ଡିଜିପି ୱାଇ ଖୁରନିଆ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏବେ ଡିସିପି ଇସ୍ତଫା ଦେଇଛନ୍ତି। ଏହି ସୂଚନାକୁ ସ୍ପଷ୍ଟ କରି ଯେ ରାଜ୍ୟ ପୋଲିସ ତଥା ମହାନିର୍ଦ୍ଦେଶକ ଡିସିପି ୱାଇପି ଖୁରାନିଆ। ଡିସିପିଙ୍କ ଅନୁସାରେ 2013 ବ୍ୟାଚର ଆଇପିଏସ୍ ଅଧିକାରୀ ଜଗମୋହନ ମୀନା ବ୍ୟକ୍ତିଗତ କାରଣରୁ ନିଜ ପଦରୁ ପରିତ୍ୟାଗ କରିଛନ୍ତି। ଭୁବନେଶ୍ୱର ଆଇନ ଶୃଙ୍ଖଳା ଅନୁଯାୟୀ ଏବେ ଦାୟିତ୍ୱ ରଖୁଥିବା ବେଳେ ଡିସିପି ସେହି ବ୍ୟକ୍ତି ଏବେ ଇସ୍ତଫା ଦେଲେ ବୋଲି ସମସ୍ତଙ୍କ ଉପରେ ପକାଇବ ପ୍ରଭାବ, ତାଙ୍କ ଆଇନ ଉପରେ ପକାଇବ ପ୍ରଭାବ। ପରବର୍ତ୍ତୀ ଖବର, ଗଛକୁ ପିଟିଲା କାର୍। ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଏବେ ଗଛରେ ପିଟିଲା କାର୍। ଭଞ୍ଜନଗର ବାବୁଲା, ଗଞ୍ଜାମ ଜିଲ୍ଲାର ଆସ୍କା ରାଜ୍ୟର ଆସ୍କା ମୁଖ୍ୟ ରାସ୍ତାରେ ଏବେ ଗଛରେ ପିଟି ହୋଇ ଷଡ଼ଶୀପଲ୍ଲୀ ନିକଟରେ ସୋମବାର ତଥା ଏକ ମାରୁତି କାର ଦୁର୍ଘଟଣା ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିରେ ଗାଡ଼ିରେ ବସିଥିବାର ଡ୍ରାଇଭର ସମେତ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଏବେ ଭଞ୍ଜନଗର ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ପାଇଁ କରାଯିବା ପରେ ଏବେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, ବଢ଼ିବ 65% ଦରମା। କେନ୍ଦ୍ର କର୍ମଚାରୀମାନଙ୍କୁ ଆସିଲା ବଡ଼ ଖୁସି ଖବର। 37,000 ଟଙ୍କା ଦରମା ହେବ ଏବେ 61,000 ଟଙ୍କା। କେନ୍ଦ୍ର ସରକାରୀ ଏବଂ କର୍ମଚାରୀ ତଥା ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତିକରଣ ଆସିଛି। କର୍ମଚାରୀ ସଂସ୍ଥା ଗୁଡ଼ିକ ତଥା ଆତ୍ମବିଶ୍ୱାସ ସହ ଏବେ ସରକାର ଏକ ଡବଲ ପେନ୍ସନ୍ ଯୋଜନାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦରମା ବୃଦ୍ଧି ପାଇଁ ଆସିଲା ଏକ ବଡ଼ ଫର୍ମୁଲା। ଏହି ଏବେ ଘଟଣାଟି ସାମ୍ନାକୁ ଆସିଛି, ଯାହା ସରକାରୀ କର୍ମଚାରୀ ତଥା ଘରକୁ ନେବାକୁ ଦରମାର ପ୍ରତିରୋଧ ନୂଆ ଉଚ୍ଚତାରେ ପହଞ୍ଚାଇ ପାରିବ ଏବେ ଦରମା ଏବେ। ପରବର୍ତ୍ତୀ ଖବର, ବିଜୟ ଥାଲାପତିଙ୍କୁ ଆସିଲା ଏକ ବଡ଼ ଝଟକା। ତାମିଲନାଡୁରେ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କୁ ସୁପ୍ରିମକୋର୍ଟରୁ ଆସିଲା ବଡ଼ ଝଟକା। ନିର୍ବାଚନ ପ୍ରଚାର ସମୟରେ ଘଟିଥିବା ଜରୁରୀ ଦଳାଚକଟା ସମ୍ପର୍କରେ ପ୍ରସଙ୍ଗ ପୁଣି ଥରେ ଭତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କୁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଅଭିଯୋଗ ଉଠିଛି। ପରବର୍ତ୍ତୀ ଖବର, ଦୁଷ୍କର୍ମକାରୀକୁ ପିଟି ପିଟି ହତ୍ୟା। ଏବେ 11 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ଅଭିଯୁକ୍ତକୁ ପିଟି ପିଟି ହତ୍ୟା। ଏବେ ବସ୍ତାରୁ ମିଳିଲା ଝିଅର ଶବ। ନାବାଳିକା ଝିଅକୁ ପ୍ରଥମେ ଦୁଷ୍କର୍ମ ଆଉ ତାପରେ ଅତି ନିର୍ମମ ହତ୍ୟା। ହେଲେ ତାଠାରୁ ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ଯେ ସେଥିରେ ସାମିଲ ହୋଇଛନ୍ତି 31 ଜଣ। ଏପରି ଏକ ଘଟଣା ସାମ୍ନାକୁ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ଦକ୍ଷିଣ 24 ପାରଗାନା ଜିଲ୍ଲାର ଏ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଯେଉଁ ଝିଅର 11 ବର୍ଷ ନିରୀହ ଝିଅକୁ ଏମିତି ହତ୍ୟା ଦେଖିବାକୁ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଦିନ ଦ୍ୱିପହରେ ଯୁବକକୁ ଆକ୍ରମଣ କଲା ସିଂହ। ଗାଈ ଚଳାଇବା ବେଳେ ଏବେ ମାଡ଼ି ବସିଲା ସିଂହ। ଗୁଜୁରାଟ ପାଲଟାନରୁ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବାକୁ ମିଳିଛି। ଭିଡ଼ିଓରେ ଏକ ସିଂହ ଜଣେ ବ୍ୟକ୍ତିକୁ ଆକ୍ରମଣ କରି ଏବେ କରିବା ପରେ ତାଙ୍କ ଗୋଡ଼କୁ ଧରି ବସିଯାଇଥିଲା। ସିଂହଙ୍କ କବଳରେ ଫସିଯାଇ ବ୍ୟକ୍ତିଟି ଭୟଭୀତ ହୋଇଯାଇଥିଲା। ଏହାକୁ ଦେଖି ପାଖରେ ଥିବା ଚାରିପଟେ ଲୋକ ଚିତ୍କାର କରୁଥିଲେ। ପାଲଟାନରେ ପୁଣି ଥରେ ଏକ ଏହିପରି ଅଦ୍ଭୁତ ସିଂହର ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ୟୁଏନ୍ ଆକ୍ଟିଭେସନର ନିୟମ ଏବେ ବଦଳିଗଲା। ଇପିଏଫ୍ର ନୂଆ ଘଟଣା ଏବେ ଏଣିକି ଆସିଲା ନୂଆ ନିୟମ। ଏଣିକି ଓଟିପି ନୁହେଁ, ଏମିତି କଲେ ହେବ ଆକ୍ଟିଭ ଆପଣଙ୍କର ୟୁଏନ୍। ପିଏଫ୍ ଧାରୀଙ୍କ ପାଇଁ ଆସିଲା ବଡ଼ ସୂଚନା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ପକ୍ଷରୁ ଏହା ଅପଡେଟ୍ ଆସିଛି। ଏହି ପୋର୍ଟାଲରେ ବଡ଼ ଧରଣର ଏବେ ଅପଡେଟ୍ ଦେଖିବାକୁ ମିଳୁଛି। ଆପଣଙ୍କ ଅଞ୍ଚଳରେ ଥିବା ଜନସେବା କେନ୍ଦ୍ର କିମ୍ବା ତାଠୁ ଭଲ ମୋ ସେବା କେନ୍ଦ୍ର ନିକଟରେ ଯାଇ ଆପଣଙ୍କର ଯେଉଁମାନଙ୍କର EPPF ଅଛି, ସେମାନଙ୍କର ସିଷ୍ଟମ୍ ଅପଡେଟ୍ କିଛି ଚେଞ୍ଜ କରନ୍ତୁ। EPPF ଆପଣଙ୍କର ଅନଲାଇନ୍ ସେବା ମଧ୍ୟ ଠାରୁ ମଧ୍ୟ କିଛି କିଛି ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ଏବେ PF ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ସୂଚନା। ୟୁନିୟନ ଆକ୍ଟିଭେସନ୍ UN ତଥା ସମ୍ପୂର୍ଣ୍ଣ ବଦଳି ଯାଇଛି। ସେ ଆପଣଙ୍କର ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ସିଷ୍ଟମ୍ ଅପଡ଼େଟ୍ କଥା ଆପଣଙ୍କର କିଛି ଅପଡ଼େଟ୍ କିଛି ଚେଞ୍ଜ କରିଦିଅନ୍ତୁ, ନହେଲେ କିଛି ଆପଣଙ୍କର ଆକାଉଣ୍ଟ କିଛି ଚୋରି ହେଇପାରେ, କିଛି କିଛି ଫ୍ରଡ଼୍ ହେଇପାରେ। ଏଣି କିଛି ଆଉ କିଛି ଭରସା ନାହିଁ। ଭିଡ଼ିଓ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାସ୍ତାରେ ଜଳିଲା ସ୍କୁଟି। ଏବେ ମଝି ରାସ୍ତାରେ ଜଳିଲା ସ୍କୁଟି। ସ୍କୁଟିରେ ଯାଉଥିଲେ, ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା। ସଦାଶିବ ପ୍ରହରାଜ ଚାଲଉଥିବା ବେଳେ ଏବେ ହଠାତ୍ ଜଳିଗଲା ସ୍କୁଟି। ନବରଙ୍ଗପୁର ସହରର ନବରଙ୍ଗପୁର କୋଷାଗୁମୁଡ଼ା ରାସ୍ତାରେ ଥିବା ଡଲଫିନ୍ ରିସର୍ଚ୍ଚ ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ ହୋଇଛି। ସୂଚନା ଅନୁଯାୟୀ ଯେ ପୂଜାରୀଗୁଡ଼ା ଗ୍ରାମ ବିଦ୍ୟାଳୟର ଶିକ୍ଷକ ସନ୍ଦୀପ ପଣ୍ଡା ପ୍ରତିଦିନ ଧରି ନିଜ ସ୍କୁଟିକୁ ସ୍କୁଲକୁ ନେଇକି ଯାଉଥିଲେ। ତାଙ୍କଠୁ ଜଣେ ବ୍ୟକ୍ତି ତାଙ୍କର ଦେହ ଖରାପ ଯୋଗୁଁ ମେଡ଼ିସିନ ପାଇଁ ବଜାର ଉପରକୁ ଯାଇଥିଲେ। ସେ ସ୍କୁଟିଟି ହେଉଛି ଇଲେକ୍ଟ୍ରିସିଟି ହୋଇଥିବାରୁ କିଛି ପାଣି ବାଜି, ବର୍ଷାରେ ଥୁଆ ହୋଇଥିବା ଯୋଗୁଁ ପାଣି ବାଜି ସର୍ଟ ହୋଇଯାଇଥିବାରୁ ସିଏ ମଝି ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ହେଇଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ।